କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ସଂକ୍ରମଣର ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାରି ଭିତରେ କେତେବେଳେ ଲକଡାଉନ ତ ପୁଣି କେତେବେଳେ ସଟଡାଉନ ଘୋଷଣା କରାଯାଉଛି। ଦେଶରେ କରୋନା ଭାଇରସ ପାଇଁ ଘରେ ରହି କାମ କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ସବୁ ପ୍ରକାରର ମିଟିଂ ପାଇଁ ଜୁମ୍ ଆପ୍ର ବହୁଳ ବ୍ୟବହାର ହେଉଛି। ଯେତେ ବଡ଼ ବଡ଼ କମ୍ପାନୀ ରହିଛି, ସବୁଠି ଜୁମ୍ ଆପ୍ ମାଧ୍ୟମରେ ମିଟିଂର ଆୟୋଜନ କରାଯାଉଛି। ତା ସହିତ ସ୍କୁଲ, କଲେଜ କିମ୍ବା କୋଚିଂ ସେଣ୍ଟର ସବୁଠି ଜୁମ୍ର ପ୍ରଚୁର ବ୍ୟବହାର କରାଯାଉଛି। ଚୀନ ସହିତ ଭାରତର ତିକ୍ତତା ବଢ଼ିବା ପରେ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତଥ୍ୟ ଚୋରି ଅଭିଯୋଗ କାରଣରୁ ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଗୋଟିଏ ପଟେ 59ଟି ଆପ୍କୁ ବ୍ୟାନ୍ କରାଯିବା ପରେ ଜୁମ୍ ତରଫରୁ ସଫେଇ ଦିଆଯାଇଛି କି କମ୍ପାନୀର ଚୀନ ସହିତ କୌଣସି ସମ୍ପର୍କ ନାହିଁ। ଜୁମ୍ର ଅଧ୍ୟକ୍ଷ ଭେଲଚାମି ଶଙ୍କରଲିଙ୍ଗମ ବ୍ଲଗରେ ଲେଖିଛନ୍ତି, କିଛି ଭୁଲ ବୁଝାମଣା ନିରାଶ କରିଦେବ। ବିଶେଷ କରି ଜୁମ୍ର ଚୀନ ସହିତ କିଛି ସମ୍ପର୍କ ନାହିଁ। ଭେଲଚାମି ଶଙ୍କରଲିଙ୍ଗମ ଏକଥା ମଧ୍ୟ କହିଛନ୍ତି କି ଜୁମ୍ ଆପ୍ ଯେମିତି ଆମେ ଭାରତୀୟ ବଜାରରେ ସ୍ଥିତି ବନାଇ ରଖିଛୁ, ଜୁମ୍ ସହିତ ତଥ୍ୟକୁ ନେଇ ଭ୍ରମ ସୃଷ୍ଟି ହୋଇଛି। ସେ ସ୍ପଷ୍ଟ କରିଛନ୍ତି, ଜୁମ୍ ଏକ ଆମେରିକାନ କମ୍ପାନୀ। ଜୁମ୍ର ଚୀନ ସହିତ କୌଣସି ସମ୍ପର୍କ ନାହିଁ। ଆମେରିକାନ ସେୟାର ବଜାର ନାସଡାକରେ ସାର୍ବଜନିକ କାରବାର କରିଥାଏ ଜୁମ୍। କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଆମେରିକାରେ ଅବସ୍ଥିତ। କମ୍ପାନୀର ଅଧ୍ୟକ୍ଷ ଏକଥା ମଧ୍ୟ କହିଛନ୍ତି କି ଆଗାମୀ 5 ବର୍ଷରେ ଭାରତରେ ଏକ ମହତ୍ୱପୂର୍ଣ୍ଣ ନିବେଶ କରିବ କମ୍ପାନୀ ଏବଂ ଅନେକଙ୍କୁ ଚାକିରି ଦେବାର ମଧ୍ୟ ଯୋଜନା କରୁଛି କମ୍ପାନୀ। ଭେଲଚାମି ଶଙ୍କରଲିଙ୍ଗମ କହିଛନ୍ତି କି ଭାରତ ଜୁମ୍ ପାଇଁ ଏକ ମହତ୍ୱପୂର୍ଣ୍ଣ ବଜାର ଅଟେ, କିନ୍ତୁ ବର୍ତ୍ତମାନ ଭାରତରେ ଜୁମ୍କୁ ଜିଓ ମିଟ୍ରୁ ଟକ୍କର ମିଳୁଛି। ଜିଓ ମିଟ୍କୁ ଭାରତୀୟ ଉଦ୍ୟୋଗପତି ମୁକେଶ ଅମ୍ବାନୀ ଲଞ୍ଚ କରିଛନ୍ତି। ଆମେରିକାନ ଆପ୍ ଜୁମ୍ 40 ମିନିଟ୍ ପର୍ଯ୍ୟନ୍ତ ମାଗଣାରେ ଭିଡିଓ କଲ୍ ସୁବିଧା ପ୍ରଦାନ କରିଥାଏ, ଯେତେବେଳେ କି ଜିଓ ମିଟ୍ ଅନଲିମିଟେଡ୍ ମାଗଣା ଭିଡିଓ କଲିଂର ସୁବିଧା ଦେଉଛି, ଯେଉଁଥିପାଇଁ ସପ୍ତାହେ ଭିତରେ ଜିଓ ମିଟର ଆପ୍କୁ 10 ଲକ୍ଷରୁ ଅଧିକ ଡାଉନଲୋଡ୍ କରାଯାଇଛି। ଭାରତରେ 59 ଆପ୍ ବ୍ୟାନ୍ ହେବା ପରେ ଜୁମ୍ ବି ଡରିଯାଇଛି। କହିଛି କି ଚୀନ ସହିତ ନାହିଁ ତାର କୌଣସି ସମ୍ପର୍କ। 59 ଆପ୍ ବ୍ୟାନ୍ ହେବା ପରେ ଜୁମ୍ ଆପ୍ଲିକେସନ, ଯାହାକୁ ନେଇ ସୋସିଆଲ ମିଡିଆରେ ତର୍କ ବିତର୍କ କରାଯାଉଥିଲା ଏବଂ ସତ୍ୟତା ହେଉଛି କି ଏହାକୁ ଚୀନ ନୁହେଁ, ଆମେରିକାରେ ଚୀନର ନାଗରିକ ପ୍ରସ୍ତୁତ କରିଛନ୍ତି। ଜୁମ୍ ଭିଡିଓ କମ୍ୟୁନିକେସନ ଏକ ଆମେରିକାନ କମ୍ପାନୀ। ଏହାର ସ୍ଥାପନା 2011ରେ ଚୀନର ନାଗରିକ ଏରିକ୍ ୟୁଆନ୍, ଯିଏକି ଆମେରିକାରେ ବିଜନେସ୍ କରନ୍ତି, ସେ ଏହାର ସ୍ଥାପନା କରିଥିଲେ। 23 ବର୍ଷ ପୂର୍ବରୁ ଯେତେବେଳେ ଇଣ୍ଟରନେଟ୍ର ଚାହିଦା ବଢ଼ୁଥିଲା, ସେତେବେଳେ ଚୀନର ନାଗରିକ ଏରିକ୍ ୟୁଆନ୍ ଆମେରିକା ଚାଲି ଆସିଥିଲେ। ସେ ଜାଣିଥିଲେ କି ଆମେରିକାରେ ହିଁ ତାଙ୍କୁ ପ୍ରକୃତ ପରିଚୟ ମିଳିପାରିବ। ଯେତେବେଳେ ଜୁମ୍ ଆପ୍ ଆରମ୍ଭ ହୋଇଥିଲା, ସେତେବେଳେ କେବଳ ଆମେରିକାରେ ଲୋକପ୍ରିୟ ହୋଇଥିଲା, କିନ୍ତୁ ଧୀରେ ଧୀରେ ଏହି ଆପ୍ଟି ପୁରା ଦୁନିଆରେ ରାଜ କରିବା ଆରମ୍ଭ କରିଦେଇଥିଲା। କରୋନାରେ ଯେତେବେଳେ ଭାରତରେ ଲକଡାଉନ ଘୋଷଣା କରାଗଲା, ସେତେବେଳେ ଜୁମ୍ର ଚାହିଦା ଆହୁରି ଅଧିକ ବଢ଼ିଗଲା। ରିପୋର୍ଟ ହିସାବରେ 25 ମାର୍ଚ୍ଚରୁ 10 ଏପ୍ରିଲ ପର୍ଯ୍ୟନ୍ତ ସବୁଠୁ ଅଧିକ ଡାଉନଲୋଡ୍ କରାଯାଇଥିବା ଆପ୍ଟି ହେଉଛି ଜୁମ୍ ଆପ୍। ଲକଡାଉନ ସମୟରେ ଭାରତରେ ମଧ୍ୟ ସବୁଠୁ ଅଧିକ ଡାଉନଲୋଡ୍ କରାଯାଇଥିବା ଆପ୍ଟି ହେଉଛି ଜୁମ୍, ଯାହାକି ଲୋକପ୍ରିୟ ଆପ୍ ଟିକଟକ୍କୁ ମଧ୍ୟ ସେତେବେଳେ ପଛରେ ପକାଇ ଦେଇଥିଲା।